ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଆଜି ଆମର ହେଲା 10 ଆନିଭର୍ସରୀ, ତ ସେଥିପାଇଁ ଆମେ ମନ୍ଦିର ପଳେଇ ଆସିଛୁ। ଆଉ ମୋର ଗେଟଅପ୍ ସେଟଅପ୍ ତ ଦେଖିପାରୁଥିବେ, କେମିତି ଲାଗୁଛି ନିହାତି ମୋତେ ଜଣେଇବେ। ଆମର ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧା ହେଇଛି। ଇଏ ହେଲେ ମୋର ଭାଣିଜୀ ସୁନ୍ଦରୀ। ତମ ନାଁ କ'ଣ? କ'ଣ? ଆଦ୍ୟା ତାଙ୍କ ନାଁ ହେଲା, ମୋ ଭାଣିଜୀଙ୍କ ନାଁ। ତ ସେ ଆସିଛନ୍ତି ମୋ ଆମ ସାଙ୍ଗରେ। ତ ଆମେ ଆସିଛୁ ମନ୍ଦିର, ଲକ୍ଷେଶ୍ୱର ମନ୍ଦିର। ତ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କୁ ସବୁ କିଛି ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ପୂଜା କରୁଛି ବି ଦେଖାଉଛି। ତ ବାପି ଯାଇଛନ୍ତି ସେଠୁ ଭୋଗ ଆଣିବା ପାଇଁ। ବାପି ଯାଇଛନ୍ତି ଭୋଗ ଆଣିବା ପାଇଁ। ଏଇଟା ହେଲା ଲକ୍ଷେଶ୍ୱର ମନ୍ଦିର, ଦେଖିପାରୁଥିବେ।
ଏଇଟା ମନ୍ଦିର ବାହାରଟା, ଦେଖିପାରୁଥିବେ ସବୁଆଡ଼େ। ୟାପରେ ଆମେ ଗେଟ୍ ଭିତରକୁ ଯିବୁ। ବାପି ଭୋଗ ନେଇକି ଆସିଲେ।
ସେପଟେ ଅଛି ରାମ ମନ୍ଦିର ଆଉ ହନୁମାନ ମନ୍ଦିର, ଦୁର୍ଗା ମନ୍ଦିର।
ଆଉ ସେପଟେ ହେଲା ରାମ ମନ୍ଦିର ଏକା ସବୁ।
ତ ଏସବୁ ଭିତରକୁ ଆମର ଯିବାର ଅଛି। ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଚାଲିଲୁ। ମନ୍ଦିର ଭିତରକୁ ଆମର ଚାଲିଲୁ। ଭୋଗ ଫୋଗ ନେଇକିନା ସବୁ ଯାଉଛୁ, ପୂଜା କରିକିନା ତାପରେ ଘରକୁ ଯିବୁ। ଯାହା ବି କିଛି ଆପଣମାନଙ୍କୁ ସବୁ ସେୟାର କରିବି, ମୁଁ ସବୁ ଦେଖେଇବି, ସବୁ ଦେବି ଭିଡ଼ିଓ ବନେଇକି।
ମନ୍ଦିରରେ ପୂଜା କରିବା ପୂର୍ବରୁ ଆମେ ଏଠି ସ୍ୱାମୀ ସ୍ତ୍ରୀ ଦୀପ ଟିକେ ଜାଳିଦେବୁ ଭଗବାନଙ୍କ ପାଖରେ। ତ ଗୋଟେ ହାତରେ କ୍ୟାମେରା ଧରିକି ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ହେଉଛି। ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିହାତି ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ନିଜେ ଦେଖନ୍ତୁ ମୁଁ କେତେ କଷ୍ଟରେ ଭିଡ଼ିଓ ବନାଉଛି। ଖାସ୍ କରି ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ଗୁଡ଼ା ବନାଉଛି। ଦୀପ ଜାଳି ସାରିଲା ପରେ ଆମେ ବର୍ତ୍ତମାନ ମନ୍ଦିର ପଳେଇ ଆସିଛୁ। ଦେଖିପାରୁଥିବେ, ମନ୍ଦିରରେ ଆଜି ବି ସେତେ ଗହଳି ନାହାନ୍ତି, ବାସ୍ ଅଳ୍ପ କିଛି ଲୋକ ଅଛନ୍ତି। ଆଉ ପୂଜା ସାରିକିନା ଆମେ ୟାପରେ ଘରକୁ ଯିବୁ। ଆଉ ଯାହା ବି କିଛି ଆଗକୁ ଆପଣମାନେ ଦେଖିବେ। ଦେଖନ୍ତୁ, ଇଏ ହେଲେ ବାବା ଲକ୍ଷେଶ୍ୱର ଆଉ ଏଇଟା ଫୁଲନଖରା ପାଖରେ ହିଁ ଅବସ୍ଥିତ।
ଗିଫ୍ଟ କାଇଁ? ଏଇଟା କ'ଣ?
ସୁନା ପଲା।
ମୋତେ ଆଜି ପଲା ମିଳିଯାଇଛି ଗିଫ୍ଟ ଆନିଭର୍ସରୀରେ। ତ ମୁଁ ଆପଣମାନଙ୍କୁ ଏଇଟା ଖୋଲିକି ପରେ ଦେଖେଇବି।
ବର୍ତ୍ତମାନ ଆମର କେକ୍ କଟିଂ ଚାଲିଛି ଆଉ ବାପି, ମୁଁ ଆଉ ପୁଅ ଆଉ ମୋ ଭାଣିଜୀକୁ ଧରିକି ଆମେ କେକ୍ କାଟି ଦେଉଛୁ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ସାଜି ଯାଇଛନ୍ତି ମୋର ନଣନ୍ଦ, କାହିଁକିନା କ୍ୟାମେରା ଧରିବା ପାଇଁ ଘରେ କେହି ନାହାନ୍ତି। ଆମର କେକ୍ କଟିଂ ସରିଯାଇଛି ଆଉ ସମସ୍ତେ କେକ୍ ଖିଆଖି ହୋଇଯାଉଛୁ। ଆପଣମାନେ ତ ଦେଖିଲେ, ଦିନରେ ଆମେ ସକାଳେ ମନ୍ଦିର ଯାଇଥିଲୁ, ବହୁତ ମଜାମସ୍ତି କରିଥିଲୁ, ଭିଡ଼ିଓ ବନେଇଥିଲୁ, ଆସିଥିଲୁ। ତାପରେ ଘରେ ବି ବାପି ମୋତେ ସୁନା ପଲା ଗିଫ୍ଟ ଦେଇଥିଲେ ଆଜି, ଆପଣମାନେ ତ ସେଇଟା ଦେଖିଛନ୍ତି। ଆଉ ବର୍ତ୍ତମାନ ରାତିରେ ଗୋଟେ ଛୋଟ କେକ୍ଟେ କାଟି ଦେଇଛୁ। ଆମେ ଆଜ୍ଞା ବହୁତ ବଡ଼ ଲୋକ ନୁହଁ ଯେ କି ବହୁତ ଜାକଜମକରେ ଆନିଭର୍ସରୀ ପାଳିବୁ। ଆମର ଯେହେତୁ ଗରିବ ଲୋକ, ଯେତିକି ଯାହା ପାରିଛୁ ଆମେ ଆନିଭର୍ସରୀ ପାଳନ କରିଛୁ। ଏ ଆନିଭର୍ସରୀର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆମେ ଏଠି ପରିବାର ସାରା କେକ୍ ବାଣ୍ଟିକି ଖାଇଯାଉଛୁ। ଆଉ କେକ୍ ତ ଖାଇବା ପାଇଁକା ମୋତେ ବହୁତ ଭଲ ଲାଗେ, ଛୁଆମାନଙ୍କୁ ବି ବହୁତ ହି ଭଲ ଲାଗେ। ଆଉ ବାପି ଏଠି କେକ୍ ଗୁଡ଼ା କାଟି ଦେଉଛନ୍ତି, ସମସ୍ତେ ବାଣ୍ଟିକି ଆମେ ଖାଇବୁ। ରହୁଛୁ, ଲଭ୍ you, bye bye.